ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଗଞ୍ଜାମ ଜିଲ୍ଲା ତରଫରୁ, ଯାହାକି ଆପଣଙ୍କର MKCG medical ଅର୍ଥାତ୍ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଖାଲି ରହିଛି। ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ଦରମା ରହିଛି ଦୈନିକ ଆପଣଙ୍କର 1000 ଟଙ୍କା, ଅର୍ଥାତ୍ ମାସିକ ସାଲାରୀ ଆପଣଙ୍କର ରହିବ 30,000 ଟଙ୍କା। ଏବଂ ଏଥିପାଇଁ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି, ଯାହାକି 18 ମେ 2020ରୁ 20 ମେ 2020 ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 3 ଦିନ ଆପଣଙ୍କର ରହିଛି। ଦିନ 11ଟାରୁ 1 ମଧ୍ୟରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ସମୟ ରହିଛି। ସ୍ଥାନ ରହିଛି ସୁପରିଟେଣ୍ଡେଣ୍ଟ, MKCG medical college hospital, Brahmapur. ଏବଂ ଏଥିପାଇଁ ଆପଣଙ୍କ ଯେଉଁ ଚାକିରିର ଅବଧି ରହିଛି, ତା କୋଭିଡ଼-19 ପାଇଁ ଯେହେତୁ ଏହି ଭ୍ୟାକେନ୍ସିଟି ରହିଛି, ତେଣୁ ଚାକିରିର ଅବଧି ଆପଣଙ୍କ 30 ଜୁନ୍ 2020 ପର୍ଯ୍ୟନ୍ତ ହିଁ ରହିଛି। ୱାକିଂ ଇଣ୍ଟରଭ୍ୟୁ ସମୟରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି PDFରେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର I card ମଧ୍ୟରୁ ଯେକୌଣସି ଗୋଟିଏ ଆପଣଙ୍କର ଯେଉଁ ରହିଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ତା ସହିତ ସବୁ ଡକୁମେଣ୍ଟର ଓରିଜିନାଲ୍ କପି ଏବଂ ସେ ଓରିଜିନାଲ୍ କପିର ସବୁ ଡକୁମେଣ୍ଟର ଜେରକ୍ସ କପି ମଧ୍ୟ ଆପଣ ନେଇକି ଯିବେ ଏବଂ ସେ ଜେରକ୍ସ କପିରେ ଫୁଲ୍ ସିଗ୍ନେଚର୍ କରିଥିବା ନିହାତି ଦରକାର। ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଆପଣ ୱାକିଂ ଇଣ୍ଟରଭ୍ୟୁରେ ଯିବେ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ରହିଛି 21ରୁ 65 ବର୍ଷ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଦରକାର ଅଥବା ମେଟ୍ରିକୁଲେସନ୍ ମଧ୍ୟ ଆପଣ ଓଡ଼ିଆ ପଢ଼ିଥିଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିଥିବା ନିହାତି ଦରକାର। ଏବଂ ଆପଣଙ୍କ ଯେଉଁ ରେସ୍ପେକ୍ଟିଭ୍ କାଉନସିଲ୍ ରହିଛି, ଯାହାକି ଆପଣ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆବେଦନ କରୁଛନ୍ତି, ଯାହା ଆପଣଙ୍କ ଷ୍ଟେଟ୍ର ରେସ୍ପେକ୍ଟିଭ୍ କାଉନସିଲ୍ ଅଛି, ସେଠି ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ନିହାତି ଆବଶ୍ୟକ। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପଢ଼ିଥିବା ଦରକାର। ତା ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଅର୍ଥାତ୍ DMLT course କରିଥିବା ନିହାତି ଦରକାର। ଜବ୍ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ନାହିଁ, କିଛି ନାହିଁ, କେବଳ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। ଦଶମ ପାଇଁ ରହିଛି 20% ମାର୍କ, +2 ପାଇଁ ରହିଛି 30% ଏବଂ DMLT course ପାଇଁ ରହିଛି 50% ମାର୍କ। ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ରିଟାୟାର୍ଡ଼ ପ୍ରାର୍ଥୀ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ ଏବଂ ପ୍ରିଫରେନ୍ସ ଯେହେତୁ ଏକ୍ସପିରିଏନ୍ସ ରହିଛି, ତେଣୁ ରିଟାୟାର୍ଡ଼ ପ୍ରାର୍ଥୀଙ୍କୁ ପ୍ରିଫରେନ୍ସ ଦିଆଯିବ। ଫ୍ରେସର ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏସବୁ ରହିଛି ଆପ୍ଲିକେସନ୍ ଫର୍ମ କଥା ଯେଉଁ କହୁଥିଲି ଆପଣଙ୍କୁ, ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ଏବଂ ଯେଉଁ ସବୁ ଡକୁମେଣ୍ଟ କହିଲି, ତାକୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କ ଯାହା କହିଲି ଦୁଇଟି ଭ୍ୟାକେନ୍ସି। ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଭ୍ୟାକେନ୍ସି ରହିଛି। ହେଡ଼୍ ଅଫିସ୍ ଯାହାର ବରଗଡ଼ ରହିଛି। ଏ ଯେଉଁ ଭ୍ୟାକେନ୍ସି ରହିଛି, ପଦବୀଟା ନାଁ ରହିଛି ପିଅନ ପଦବୀ। ଏବଂ ଏଥିରେ ଆପଣଙ୍କର କେଉଁ କେଉଁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ନା ଆପଣଙ୍କର ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, କେବଳ ଏଇ ଚାରିଟି ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। କାରଣ ଏଇ ଚାରିଟି ଜିଲ୍ଲାରେ ବ୍ୟାଙ୍କ ଅପରେଟ୍ କରୁଛି, ତେଣୁ ଚାରିଟି ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସମୁଦାୟ 30ଟି ସପୋର୍ଟିଂ ଷ୍ଟାଫ୍ ଅର୍ଥାତ୍ ପିଅନ ପଦବୀ ଆପଣଙ୍କର ଖାଲି ରହିଛି। ଆବେଦନ ଅନଲାଇନ୍ ମୋଡ଼ରେ ରହିଛି, ଯାହାକି 6 ମେ 2020ରୁ 25 ମେ 2020 ପର୍ଯ୍ୟନ୍ତ ଆପଣଙ୍କର ରହିବ। ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିବେ ଏବଂ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫି ରହିଛି, ତାହା ମଧ୍ୟ ଆପଣ ଏଇ ଡେଟ୍ ମଧ୍ୟରେ ପେମେଣ୍ଟ କରିବେ। ରିଟନ୍ ଏକ୍ଜାମ୍ ପରବର୍ତ୍ତୀ ସମୟରେ ଯେବେ ହେବ, ଆପଣଙ୍କୁ ଜଣାଇ ଦିଆଯିବ। ସାଇଟ୍ଟି ଦେଖିପାରୁଛନ୍ତି, www.sambalpurddccb.com। ଏହି ସାଇଟ୍କୁ ଯାଇ ଆପଣ ଅନଲାଇନ୍ ମୋଡ଼ରେ ପ୍ରଥମେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଏଥିପାଇଁ ଯେଉଁ ଆପ୍ଲିକେସନ୍ ଫି ରହିଛି, ଅନରିଜର୍ଭ ଏବଂ SC ST ପ୍ରାର୍ଥୀଙ୍କ ପାଇଁ 700 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 400 ଟଙ୍କାର ଆପ୍ଲିକେସନ୍ ଫି ରହିଛି। 30ଟି ଯେଉଁ ଭ୍ୟାକେନ୍ସି ରହିଛି, ସେଥିମଧ୍ୟରୁ SEBCରେ ପୁରୁଷଙ୍କ ପାଇଁ ଦୁଇଟି, ମହିଳାଙ୍କ ପାଇଁ ଗୋଟିଏ, ଏସ୍ସିରେ ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ଦୁଇଟି, ଏସ୍ଟିରେ ପୁରୁଷଙ୍କ ପାଇଁ ପାଞ୍ଚଟି, ମହିଳାଙ୍କ ପାଇଁ ଦୁଇଟି ଏବଂ ଅନରିଜର୍ଭରେ ପୁରୁଷଙ୍କ ପାଇଁ 10ଟି ଏବଂ ମହିଳାଙ୍କ ପାଇଁ ପାଞ୍ଚଟି ପଦବୀ ଖାଲି ରହିଛି। ଯାହା ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତା ଆପଣଙ୍କ 1 ଏପ୍ରିଲ 2020 ସୁଦ୍ଧା ଆପଣ ଏସବୁ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟରେ ଆପଣଙ୍କର ଜିନିଷ ସବୁ ରହିଥିବା ଦରକାର। ଯେପରିକି ଅଲରେଡ଼ି ଆପଣଙ୍କୁ କହିଲି, ଯେହେତୁ ବ୍ୟାଙ୍କ ଚାରିଟି ଜିଲ୍ଲାରେ ଅପରେଟ୍ କରୁଛି, ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ତେଣୁ ଏଇ ଚାରିଟି ଜିଲ୍ଲାରେ ଯେଉଁମାନେ ପରମାନେଣ୍ଟ ରେସିଡେଣ୍ଟ, ସେଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର ଏବଂ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ନିହାତି ଦରକାର। ହାୟର କ୍ୱାଲିଫିକେସନ୍ ଆପଣ +2 କି ଗ୍ରାଜୁଏସନ୍ ଯାହା ହେଇଥାଉ, ତା ସହିତ ଆପଣଙ୍କର କିଛି ଏଥିରେ କିଛି ସମ୍ପର୍କ ନାହିଁ। କେବଳ ଦଶମ ଆପଣ ପାସ୍ କରିଥିଲେ ଆବେଦନ କରିପାରିବେ। ହାୟର କ୍ୱାଲିଫିକେସନ୍ର ପ୍ରାଧାନ୍ୟ ଦିଆଯିବ ନାହିଁ। ତା ସହିତ ଆପଣଙ୍କର ଯେଉଁ କହିଲି, ଅଲରେଡ଼ି ଲେଖା ହେଇଛି, ବ୍ୟାଙ୍କ ଏଇସବୁ ଜାଗାରେ ଅପରେଟ୍ କରୁଛି ଆପଣଙ୍କ ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ ଝାରସୁଗୁଡ଼ା। ତେଣୁ ଆପଣଙ୍କ ଯଦି ସିଲେକ୍ସନ୍ ହେବ, ତାହେଲେ ଏଇସବୁ ଜାଗାରେ ଆପଣଙ୍କର ଯେଉଁ ହେଡ଼୍ ଅଫିସ୍ ରହିଛି, ସେଠି ଆପଣଙ୍କର ଯେଉଁ ଚାକିରିର ଯେଉଁ ରହିବ ଆପଣଙ୍କ ଜାଗା, ଏସବୁ ଜାଗାରେ ଆପଣଙ୍କୁ ଦିଆଯିବ। ବୟସ ଏଥିପାଇଁ ରହିଛି 1 ଏପ୍ରିଲ 2020 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। SEBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ, SC, ST, women, ex serviceman ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ ଏବଂ PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ କୋହଳ କରାଯାଇଛି। ତା ସହିତ ଆପଣଙ୍କର ତା ସହିତ ଆପଣଙ୍କର ଯେଉଁ ରହିଛି ରିଜର୍ଭେସନ୍, ତ ଅଲରେଡ଼ି ଆପଣଙ୍କୁ କହିଲି ରିଜର୍ଭେସନ୍ କଥା। ସ୍କେଲ୍ ପେ କଥା ଯଦି କହିବା, ତାହେଲେ ଆପଣଙ୍କ ଦରମା ରହିଛି 16,600 ଟଙ୍କାରୁ 52,400 ଟଙ୍କା ମଧ୍ୟରେ ଆପଣଙ୍କ ଦରମା ରହିବ। ତା ସହିତ ଅନ୍ୟ ସବୁ ଯାହା ଆଲାଉନ୍ସ ମିଳିବା କଥା ବ୍ୟାଙ୍କ ତରଫରୁ, ତାହା ମଧ୍ୟ ଆପଣଙ୍କୁ ଯୋଗାଇ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ପ୍ରଥମେ ଆପଣଙ୍କର ମାର୍କ ବେସିସ୍ରେ, ଦଶମର, କେବଳ ଦଶମର ମାର୍କ ବେସିସ୍ରେ ହିଁ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ଼ ହେବେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ରିଟନ୍ ଟେଷ୍ଟ ପାଇଁ ଡକାଯିବ। ଯେଉଁ ରିଟନ୍ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କର ସବଜେକ୍ଟ ରହିବ ଜେନେରାଲ ନଲେଜ, 35ଟି କୋଶ୍ଚିନ୍, 35 ମାର୍କ। ଆରିଥମେଟିକ୍, ରିଜନିଂ, ଆରିଥମେଟିକ୍ ରହିବ 35ଟି କୋଶ୍ଚିନ୍, 35 ମାର୍କ ରହିବ। ରିଜନିଂ 30ଟି କୋଶ୍ଚିନ୍ ରହିବ, 30 ମାର୍କ ରହିବ। ଏଇଭଳିଆ 100ଟି କୋଶ୍ଚିନ୍, ସମୁଦାୟ 100 ମାର୍କ, ଅର୍ଥାৎ ଗୋଟେ କୋଶ୍ଚିନ୍ର ଗୋଟେ ମାର୍କ ରହିବ ଆପଣଙ୍କର। କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଯେଉଁ ଏକ୍ଜାମ୍ ହେବ, ତା ଆପଣଙ୍କ ଅଫଲାଇନ୍ ମୋଡ଼୍ରେ ହେବ, ଅର୍ଥାৎ OMR ସିଟ୍ରେ ହେବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ରହିବ। ତା ସହିତ ଆପଣଙ୍କ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରଶ୍ନ ରହିବ। 2 ଘଣ୍ଟାର ସମୟ ଏଥିପାଇଁ ଦିଆଯିବ। ତା ସହିତ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ତା ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ସେଠି ଆପଣ ମୋବାଇଲ୍ ନମ୍ବର, ମେଲ୍ ID ନିଜର ଦେବେ, ଠିକ୍ ଦେବେ। ପରବର୍ତ୍ତୀ ସମୟରେ ଯେବେ ଏକ୍ଜାମ୍ ହେବାର ଥିବ, ତା ଆଗରୁ ଆପଣଙ୍କୁ ଜଣାଇ ଦିଆଯିବ ଆପ୍ଲିକେସନ୍ ଯେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ଅଫିସିଆଲ୍ ସାଇଟ୍, ଯେଉଁ ସାଇଟ୍ରେ ଆପଣ ଆବେଦନ କରିବେ, ସେ ସାଇଟ୍ରୁ ହିଁ ଆପଣ ପରବର୍ତ୍ତୀ ସମୟରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କୌଣସି ଇଣ୍ଟରଭ୍ୟୁ ନାହିଁ, କେବଳ ରିଟନ୍ ଏକ୍ଜାମ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଆପଣଙ୍କର ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ାରେ ଆପଣ ଏସବୁ ଜାଗାମାନଙ୍କରେ ଆପଣଙ୍କର ଭେନ୍ୟୁ ରହିବ। ଏସବୁ ଜାଗାରେ ଆପଣ ଆବେଦନ କରିପାରିବେ। ତା ସହିତ ଯେଉଁ ଆପଣଙ୍କର, ସରି, ଏସବୁ ଜାଗାରେ ଆପଣ ଏକ୍ଜାମ୍ ଦେଇପାରିବେ। ଯାହା ବି ଆପଣଙ୍କ ସେଣ୍ଟର ଏଇଠି ରହିବ। ଆପଣଙ୍କର ଆବେଦନ ପ୍ରକ୍ରିୟା ଯାହା କହିଲି, ଅନଲାଇନ୍ ମୋଡ଼ରେ ରହିଛି, ଯାହାକି ଆପଣ sambalpurdccb.com ଏଇ ସାଇଟ୍କୁ ଯାଇ ଆପଣ ଆବେଦନ କରିବେ। ଫୁଲ୍ ସିଗ୍ନେଚର୍, ଯାହା କଲର୍ ସାଇଜ୍ ଫଟୋଗ୍ରାଫ, ଯାହା ସବୁ ଆପଣଙ୍କ ଡକ୍ୟୁମେଣ୍ଟ ଦରକାର, ତା ସବୁ ସେଠି ଆପଣ ଫିଲ୍ଅପ୍ କରିବେ। ମୋବାଇଲ୍ ନମ୍ବର, ମେଲ୍ ID ସଠିକ୍ ଭାବେ ଦେବେ, କାରଣ ପରବର୍ତ୍ତୀ ସମୟରେ ଯାହା ବି ଆପଣଙ୍କୁ କଣ୍ଟାକ୍ଟ କରାଯିବ, ଆପଣଙ୍କ ମୋବାଇଲ୍ ନମ୍ବର, ମେଲ୍ ID ମାଧ୍ୟମରେ ହିଁ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ତା ସହିତ ଆପଣଙ୍କର ଯେଉଁ ପେମେଣ୍ଟ ରହିଛି, ତା ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। ରୂପେ କାର୍ଡ଼ ହେଉ, debit card, credit card, UPI କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ତା ସହିତ ଆପଣ ଯେଉଁ କହିଲି କଲ୍ ଲେଟର୍ ଡାଉନଲୋଡ଼ କଥା କହିଲି, ସେଇ ସାଇଟ୍ ହିଁ ରହିଛି www.sambalpurdccb.com। ଏଇ ସାଇଟ୍କୁ ଯାଇ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। କେବେ କରିବେ ନା ଯେବେ ଆପଣଙ୍କୁ ମେଲ୍ ଏବଂ SMS ମାଧ୍ୟମରେ ଜଣାଇ ଦିଆଯିବ, ଅଥବା ଆପଣ ରେଗୁଲାର ଇଣ୍ଟରଭାଲ୍ ଚେକ୍ କଲେ ମଧ୍ୟ ଜାଣିପାରିବେ। କିନ୍ତୁ ଆପଣଙ୍କ ମେଲ୍ ଏବଂ SMS ମାଧ୍ୟମରେ ନିଶ୍ଚୟ ଜଣାଇ ଦିଆଯିବ ଯେ ଆପଣଙ୍କ ଏକ୍ଜାମ୍ ତା ଡେଟ୍ ଜଣାଇଦେଲା ପରେ ଆପଣ ଏଠୁ ଯାଇ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣଙ୍କର ଏସବୁ ପ୍ରୋସେସ୍ ଆପଣଙ୍କର ରହିଛି ସିଲେକ୍ସନ୍ର। ତା ସହିତ ଆପଣଙ୍କର ଏଭଳି ଆପଣ ଆବେଦନ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କ ଏଇ ଦୁଇଟି PDF ଆପଣ ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯଦି ଅନ୍ୟ କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନ୍ ମଧ୍ୟ ଆପଣ ପଚାରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ କରିବେ, ଯାହାଫଳରେ ସେମାନେ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଗକୁ ମଧ୍ୟ ଯେଉଁ ଭ୍ୟାକେନ୍ସି ବାହାରିବ, ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ଆଜି ପାଇଁ ଏତିକି, ଧନ୍ୟବାଦ।